ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଆଜି ଆମେ ଘରେ ଅଛୁ, ମାନେ ମୋର ଆଜି କାଲି ଲାଷ୍ଟ କଟକରେ, ତ ମୁଁ ଘରକୁ ଯିବାର ଅଛି ମୋତେ କାଲି। That's Y ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ସବୁ ସେୟାର କରୁଛି ଆପଣଙ୍କ ସହିତ। ଏବେ ଦେଖନ୍ତୁ, ନାନୀ ରୋଷେଇ କରୁଛି, ମାନେ ରୁଟି କରୁଛି। ଦୁଷ୍ଟ ଏଇଠି ଶୁଣୁଛି, ଥୁକୁଲୁ ଥାକୁଲୁ ଥୁକୁଲୁ।
ଇଜ୍ଜତ ଆମର ଜିନ୍ଦଗି କାଳେ ତୁ ବାହା ବି ହେଇପାରିବୁନି। ଆଉ କହିବୁ କି ରୋଷେଇବାସ କିଛି ଜାଣିନି, ଆଉ କ'ଣ କି କାମ ଧନ୍ଦା କରିବ ଇଏ?
ଏ ମା, ଏ ମା।
ସେ ପାମ୍ପଡ଼ ବନେଇଦେଲା, ତାପରେ ଦେଖି ବଡ଼ ମା କେମିତି ଡିଆଁଟି କାଳେ ତୁ ଶଳା ରୁଟି କରୁଛୁ।
ରହଡ଼ିଏ, ସାଇକେଲଟା ନନା ଏବେ ଆଣିଛି ନୂଆ ରେସିଂ ସାଇକେଲ। ଅଧା ତାର ସବୁ ପାର୍ଟସ୍ ଲାଗିଛି, ଆଉ ଅଧା ଲାଗିନି, ଲାଗିବ। ଆଉ କ'ଣ କହୁଛୁ?
ଆରେ ବୁଝି, ତୁ ଚା ପିଇ ଦେଇଛୁ, ଏଇ ଯୋଉ ଇଏ ଚା, ମୁଁ ଭାବିଲି ତୁ ପିଇବୁନି ବୋଲି ତତେ ଆଉ ଦେଲି।
ପଇସାର ଏବେ ପୁରା ଘୋର ଅଭାବ ମୋତେ। ଫିଲହାଲ ଆମେ ଏବେ ଶୋଇକି ଉଠିଲୁ। ମୋ ଚଷମାଟା ବଙ୍କା ହେଇଗଲାଣି, ମାନେ ଓଲଟା ରହୁଛି। କାହିଁକି ଦେଖ, ଚଷମାଟା ଓଲଟା ରହୁନି।
ଗୁଗୁମାସି ପାଖକୁ ଫୋନ କରିବା, ଗୁଗୁମାସି ସାଙ୍ଗରେ କଥା ହବୁ, ଆଈ ସାଙ୍ଗରେ କଥା ହବୁ, ଅଜା ସାଙ୍ଗରେ କଥା ହବୁ, ତୋର ଭଳିଆ ଗୋଟେ ବୁଲ ମାମୁଁ ଅଛି, କଥା ହବୁ।
ବାବୁନୁ।
ମାମୁଁ।
ଏ ବାବୁନୁ, ବାବୁନୁ।
ମାମୁଁ ଡାକିବ, ବୁଲ ମାମୁଁ ଧରିବ ତତେ।
ଗେଲୁ।
ବୁଲ ମାମୁଁ ଧରିବ।
ଏ ଗେଲୁ, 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 ଗେଲୁ।
ଚାକିରି କରିଛି ଗୋଟେ, 5 ପଇସା ତତେ ଦେଲାନି ଗୁଗୁମାସି।
କ ମାସି ଏଇନା ଭିକାରୀ କହିଦେ, କ ମାଛି ଭିକାରୀ ହେଇଯାଇଛି କହିଦେଲେ ବଡ଼ ବାବନ, କହିଦେ, କହିଦେ ବାବନ, କହିଦେ। ରାତି ବାଜିଲାଣି ଆସିକି 11:30। ମାନେ ଆମେ ଏପର୍ଯ୍ୟନ୍ତ ଡିନର୍ ବି କମ୍ପ୍ଲିଟ୍ କରିନୁ। ମାନେ ଖାଉଛୁ ଅଁଳା, ଅଁଳା ଆଉ ତରଭୁଜ ଖାଉଛୁ। ସରି, ଏଇଟା ବହୁତ ଖଟା। ଏଇଟାକୁ ମୁଁ କେମିତି ଖାଉଛି ଦେଖନ୍ତୁ। ଫାଷ୍ଟ ଏମିତି ରଖୁଛି, ହସୁଛି ୟାର। ତାପରେ ଏମିତି ଟିକେ ଲୁଣ ପକେଇଦେବେ। ତାପରେ ପକେଇ ସାରିଲା ପରେ ଏମିତି ପାଟି ପାଖକୁ ନେଇ ଆସିବେ। ଖଟା ଲାଗୁଛି, ପ୍ଲସ୍ ପିତା ବି ଲାଗିବ, ଦେହ ପାଇଁ ଭଲ, କଷା ବି ଲାଗିବ, ଚୁଟି ବଢ଼ିବ, ଚୁଟି କଳା ହେବ, ଚୁଟି ଗହବା ହେବ।
ଭଏସଟା ଭଲ ଶୁଭିବ।
ଗୀତ ଗାଇଲା ବେଳେ।
ଏ ବୁଲି, ମୋ 4 ବର୍ଷ ପୁରା 18 ବର୍ଷ।
ରହ ୟାର, ଗୋଟେ ଭିଡ଼ିଓ କରିଦଉନି। ଆ ଭିତରେ ଗୋଟେ ମଞ୍ଜି ଟାଇପ୍ର ବାହାରୁଛି, ସେଟା କ'ଣ କେଜାଣି, ମୁଁ ବି ଜାଣିନି। କାନ୍ଦୁନି ସେ। ଆରେ ଭାଇ, ସେ ତରଭୁଜ କାଟିକି ନା। ଆଉ ଦେଖିପାରୁଥିବେ, ରାତି 11:30 ହେଲାଣି, ସବୁ ଖାଇ ଖୁଇ ଦେଇଛୁ। ଆଉ ଏବେ ସବୁ ଖାଲି ମୁଢ଼ି ଫୁଢ଼ି ପାଇଁ ସବୁ ଜିନିଷ ଥୁଆ ହେଇଛି। ମୁଢ଼ି ମିକ୍ସଚର୍ ଖିଆ ହେବ। ରାତି ଆସିକି ହେଲାଣି 11:30। ଏଇଟା ହେଉଛି ମୁଁ ପ୍ରିପେୟାର କରିଥିବା ମୁଢ଼ି, ଦ ଗ୍ରେଟ୍ ମୁଢ଼ି। ହଁ, ମୁଢ଼ି ମସଲା। I have ନା ୟାର, ଭଲ ଲାଗିବନି, ଏତିକି ଥାଉ। କେମିତି ହେଇଛି? ଖାଇ ଚାଲ ମୁଢ଼ି। ରାତି ଲିଟରାଲି 12ଟା ଘଣ୍ଟାରେ ବାଜିଲାଣି, ଆମେ ମୁଢ଼ି ଖାଉଛୁ। ମୁଢ଼ିଟା ଆଜି ବହୁତ ବଢ଼ିଆ ହେଇଛି, ପ୍ରକୃତରେ ଭଲ ହେଇଛି, ନାନୀ ଖାଲି କହୁନି। ରାତି ଆସିକି କେତେଟା, 12ଟା ବାଜିଲାଣି।
12ଟା ବି ନୁହଁ, 12:30, 1 ହେବ, 1 ବାଜିବ। ଆମେମାନେ ଏପର୍ଯ୍ୟନ୍ତ ଶୋଇନୁ, କାହିଁକିନା କାଲି ଆମର ଯେହେତୁ ଛୁଟି ଅଛି, ମାନେ ମୋର ଛୁଟି ଯେହେତୁ ଅଛି, ସେଥିପାଇଁ ଟିକେ ମୁଢ଼ି ମିକ୍ସଚର୍ କରିକିନା ମାନେ ଚଟପଟା ଜିନିଷ ଖାଇଲୁ। ତ ଏମିତି ସବୁ ଚାଲିଛି ଲାଇଫ୍ ଆମର। ତ ଆପଣମାନଙ୍କ ଲାଇଫ୍ଟା କେମିତି ଚାଲିଛି, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଗୋଟେ କଥା, ମୁଁ ଆଜି ଦିନକ ଭିତରେ ବହୁତ କମ୍ ବ୍ଲଗ୍ ବନେଇଛି, ବ୍ଲଗ୍ ବନେଇ ପାରିନି because ମୋର ଟିକେ ଦେହ ଖରାପ ଥିଲା ଆଉ ଦୁଇରେ ଟିକେ କାମ ବି ଥିଲା ମୋର ମାର୍କେଟରେ। ମୁଁ ଯାଇଥିଲି ବାହାରକୁ, କାମ ସାରିକି ଆସୁ ଆସୁ ପୁରା ଲେଟ୍ ହେଇଗଲା। ତ ଯେତିକି ଅଳ୍ପ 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 କ୍ଲିପ୍ ପାଇଛି, ଯେତିକି ଭିଡ଼ିଓ କରିପାରିଛି, ସେତିକି ମାନେ ପକେଇଛି। ତ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି କେମିତି ଆହୁରି ଆହୁରି ଭଲ ଭଲ ଆଣ୍ଡ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ, ମୁଁ ପର୍ଟିକୁଲାର ବ୍ଲଗ୍ ଆଣିବା ପାଇଁ। ଆଣ୍ଡ ଆଉ ଗୋଟେ କଥା କହୁଛି, ମୋର ଆଜି ହେଉଛି ଲାଷ୍ଟ, ମାନେ କଟକରେ ଆଜି ଲାଷ୍ଟ, because ମୁଁ କାଲି ଘରକୁ ପଳେଇବି। ମୋର ଏକ ତ ଏକ୍ଜାମ୍ ଆସିଲାଣି, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଅଛି, ଦୁଇ ତ ମୋର ପ୍ରାକ୍ଟିକାଲ୍ ମୁଁ ଲେଖିନି, ମୋତେ କିଛିଟା ପ୍ରାକ୍ଟିକାଲ୍ ବି ଲେଖିବାର ଅଛି। ତ ଏମିତି ବହୁତ ସାରା କିଛି କାମ ଅଛି ଆଣ୍ଡ ବହୁତ ସାରା ସପିଙ୍ଗସ୍ ବି ଅଛି। ତ
ବାସନଟା ନ ମାଜି ଭିଡ଼ିଓ କରୁଛୁ ଗୋଟେ ରାତିରେ।
ମାନେ ମୁଁ ସିରିୟସଲି ଆକୁ ବ୍ଲଗ୍ରେ ପକେଇବି, ତୁ ଏମିତି କଥାବାର୍ତ୍ତା କରୁଛୁ ରାନୀ।
ଗୁରୁରି ଯା ଟିକେ ବାସନ ମାଜିଦେ ଟିକେ। ଦେହ ମୋ ପାଦ ବିଶ୍ୱାସ କର ବହୁତ ଜୋରେ ଦରଜ, ବହୁତ ଜୋରେ।
ତୁ ଗପିନି ଏତେ, ମୁଁ ମୋ ସାଙ୍ଗ ମୋ ଫ୍ରେଣ୍ଡ ମାନଙ୍କୁ କହିବିନି ବେ। ତ ଆଜି ପାଇଁ ଏତିକି ରହିଲା ବ୍ଲଗ୍। ନାନୀ କଥାକୁ ଟିକେ ମାଇଣ୍ଡରେ ପୁରେଇବନି, ତାର ଟିକେ ଦେହ ପା ଭଲ ନାହିଁ, ମୁଣ୍ଡ ଫୁଣ୍ଡ କାମ କରୁନି। ଯେଉଁ 4 ଭୋଲ୍ଟ ମାରିକିନା ଶୋଇବା କଥା ନା, ସେ ସେଇଆ ପିଲା, ସେ ଟିକେ ଇଏ କରୁଛି। ତ ଛାଡ଼, ଆ ରହ ଟିକେ ୟାର, ମୁଁ ଯାଉଛି ବାସନ ମାଜିବି। ରାତି 12ଟା 1ଟାରେ ଯିଏ ବାସନ ମାଜିବ ଯେଉଁ ଛୁଆ, ଭାବନ୍ତୁ ସେ ଦିନ 1ଟାରେ ମୁଁ ସେଇଥିପାଇଁ ଉଠୁଛି। ଆଜି ମୁଢ଼ି କେମିତି ଲାଗିଲା ଟିକେ କୁହ। ସେ ଆଉ କିଛି କହିବନି, ସେଟା ଏମିତି କରିଦେଉଛି, ମାନେ ମୁଢ଼ିଟା ମୁଁ ବନେଇଥିଲି। ହଉ ଚାଲ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି ଥିଲା। Thank you, bye bye, love you all.